ସେପଟେ ଲକଡାଉନ ସମୟସୀମା ବୃଦ୍ଧି ନେଇ ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ଏହା ଭଲ ପଦକ୍ଷେପ ବୋଲି କହିଛନ୍ତି ବରଗଡ଼ବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ସାରା ରାଜ୍ୟରେ ଚାଲିଥିଲା ଲକଡାଉନ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଭାଇରସକୁ କେମିତି ଭାବରେ ରୋକାଯାଇପାରିବ ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼େଇ ଦେଇଛନ୍ତି। ତ ଏ ଲକଡାଉନ ବଢ଼ାଇବା ଦ୍ୱାରା ବରଗଡ଼ ସହରବାସୀ ଏହାକୁ କେମିତି ଦେଖୁଛନ୍ତି, ଆମେ ସିଧାସଳଖ ଆସନ୍ତୁ ପଚାରି ବୁଝିବା। ତ କ'ଣ କହିବେ, ଯେହେତୁ ଲକଡାଉନ ଚାଲିଛି, ଯେ ନବୀନ ପଟ୍ଟନାୟକ 30 ତାରିଖ ପର୍ଯ୍ୟନ୍ତ ଯେ ବଢ଼େଇଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଢ଼ିଆ ଡିସିଜନ୍ ନେଇଛନ୍। ଏଇଟା ଆମର ସେଫ୍ଟି ଲାଗି ସବୁ ମତ ଏଇଟା ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା କରୁଛନ୍ ଏସବୁ ଜିନିଷଟେ। और ଏଇଟା ଭଲ ଜିନିଷ ଅଛେ। 30 ତାରିଖ ତକ ଲକଡାଉନ କରବାଟା ବହୁତ ଭଲ ଅଛେ। ବାଇଚାନ୍ସ ଧରୁନ୍ କେନ୍ ଗୋଟେ କରୋନା ପେସେଣ୍ଟ ବାହାରିଗଲା, ସେ କେତେ ଲୋକ ସାଙ୍ଗେ ମିଶିଯିବା ଇହାଦେ 10 ଦିନ ଭିତରେ କିଛି ଠିକଣା ନାଇଁନ, କେତେ ଲୋକ ସେ ତାର ହେବେ। और ଇହାଦେ କାଣା ସେ ବେମାର ହେବା ବୋଲେ ତାର ଘରେ ସେ ବେମାର ହେଇପାରେ। ଆମର ମୁଖ୍ୟମନ୍ତ୍ରୀ ଯେନ୍ ଡିସିଜନ ନେଇଛନ୍, ବହୁତ ବଢ଼ିଆ ଡିସିଜନ ନେଇଛନ୍, ଏକ ନମ୍ବର ଡିସିଜନ।
ଯେନ୍ ହିସାବେ ଆଗ ଆମ ଇଣ୍ଡିଆରେ ସବୁଥିରୁ ଫାଷ୍ଟ ଯେଉଁ 15 14 ତାରିଖରୁ 30 ତାରିଖ କଲେ, ଏଇଟା ତ ବହୁତ ଭଲ ହିସାବେ କଲେ। ଏବେ ଯାକ ଆମେ ପଶ୍ଚିମ ଓଡ଼ିଶାରେ ଖାଲି କଳାହାଣ୍ଡି ହେଇଛେ, ସେଟା ବି ଆମର ନ ହେଲେ ବି 200 କିଲୋମିଟର ଦୂରିଆରେ ଅଛେ। ଏବେ ଯାକ ଆମେ ଆମର ଏଇ ସମ୍ବଲପୁର ବରଗଡ଼ ଏରିଆ ସେଫ୍ ଅଛୁଁ। ତା ହିସାବରେ ଯେନ୍ ହିସାବ ସେ ଆମର ପ୍ରଶାସନ ଆଉ ଶ୍ରୀଯୁକ୍ତ ଆମ ନବୀନ ପଟ୍ଟନାୟକ ଯେନ୍ ହିସାବରେ କରିଛନ୍, ବହୁତ ଭଲ ଭାବରେ କରିଛନ୍।
ବହୁତ ଭଲ ଡିସିଜନ୍ ହେ। କୋଭିଡ-19 ଆମର ଓଡ଼ିଶା ଷ୍ଟେଟ୍ ପହଲା ରାଜ୍ୟ ହେ ଯେ ୱାନ୍ ଡେ ଲକଡାଉନ୍ ଷ୍ଟାର୍ଟ କଲା ଇଣ୍ଡିଆରେ। और फिर ସେକେଣ୍ଡ ଟାଇମ୍ ବି ଲକଡାଉନକୁ 30 ଏପ୍ରିଲ ତକ କରବାଟା ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଯେଉଁ ଡିସିଜନ୍ ନେଇଛନ୍, ପବ୍ଲିକ ବି ପ୍ରଶାସନ ବି ସବୁଆଡ଼ୁ ତାଙ୍କୁ ସପୋର୍ଟ ଦିଆଯାଉଛି ଆମର ବରଗଡ଼ ଆଡ଼ୁ। ଆଉ ଆମେ ଆଶା କରୁଛୁ ଲୋକମାନେ ବି ପବ୍ଲିକ ବି ବୁଝିବେ କି ଏଇଟା ଆମର ସେଫ୍ଟି ପାଇଁ ଡିସିଜନ୍ ନିଆହେଇছে।
ସାରା ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇଥିବାରୁ ବରଗଡ଼ ଜିଲ୍ଲାବାସୀ ଖୁସି ଅନୁଭବ କରୁଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।